ଓମ୍ ଶାନ୍ତି। ଆଜି 16 ମାର୍ଚ୍ଚ 2025, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 5 ମାର୍ଚ୍ଚ 2004। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଦୁର୍ବଳ ସଂସ୍କାର ଗୁଡ଼ିକୁ ଦାହ ସଂସ୍କାର କରି ପ୍ରକୃତ ହୋଲି ପାଳନ କର, ତେବେ ଯାଇ ସଂସାର ପରିବର୍ତ୍ତନ ହେବ। ଦୁର୍ବଳ ସଂସ୍କାର ଗୁଡ଼ିକୁ ଦାହ ସଂସ୍କାର କରି ପ୍ରକୃତ ହୋଲି ପାଳନ କର, ତେବେ ଯାଇ ସଂସାର ପରିବର୍ତ୍ତନ ହେବ। ଆଜିର ୟାଦ ପ୍ୟାର ଚାରିଆଡ଼ର ତିନୋଟି ସିଂହାସନର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ, ସଦା ସ୍ୱରାଜ୍ୟ ଅଧିକାରୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଦୟାଳୁ ହୋଇ ଦୁଃଖୀ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦେଉଥିବା ମହାଦାନୀ ଆତ୍ମାମାନଙ୍କୁ, ସର୍ବଦା ଦୃଢ଼ତା ଏବଂ ସଫଳତାର ଅନୁଭବ କରୁଥିବା ବାପ ସମାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମମାନଙ୍କୁ ତିନୋଟି ସିଂହାସନର ଅଧିକାରୀ କରୁଥିବା ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ: ସଂକଳ୍ପ ଏବଂ ବାଣୀର ବିସ୍ତାରକୁ ସାରାଂଶ ରୂପକୁ ଆଣୁଥିବା ଅନ୍ତର୍ମୁଖୀ ଭବ। ସଂକଳ୍ପ ଏବଂ ବାଣୀର ବିସ୍ତାରକୁ ସାରାଂଶ ରୂପକୁ ଆଣୁଥିବା ଅନ୍ତର୍ମୁଖୀ ଭବ। ବିସ୍ତାର: ବ୍ୟର୍ଥ ସଂକଳ୍ପର ବିସ୍ତାରକୁ ସଂକୁଚିତ କରି ତାର ସାର ସ୍ୱରୂପରେ ସ୍ଥିତି ହେବା ତଥା ମୁଖର ବାଣୀର ବ୍ୟର୍ଥକୁ ସଂକୁଚିତ କରି ସମର୍ଥ ଅର୍ଥାତ୍ ସାରାଂଶ ରୂପରେ ଶୁଣେଇବା, ଏହା ହିଁ ହେଉଛି ଅନ୍ତର୍ମୁଖୀ। ଏହିଭଳି ଅନ୍ତର୍ମୁଖତା ପିଲାମାନେ ହିଁ ନୀରବତା ବା ଶାନ୍ତିର ଶକ୍ତି ଦ୍ୱାରା ଭଟକୁଥିବା ଆତ୍ମାମାନଙ୍କୁ ପ୍ରକୃତ ଲକ୍ଷ୍ୟସ୍ଥଳର ରାସ୍ତା ଦେଖାଇ ପାରିବେ। ଏହି ଶାନ୍ତିର ଶକ୍ତି ଅନେକ ପ୍ରକାରର ଆଧ୍ୟାତ୍ମିକ ଚମତ୍କାରୀ ଦେଖାଇଥାଏ। ଶାନ୍ତିର ଶକ୍ତି ଦ୍ୱାରା ପ୍ରତ୍ୟେକ ଆତ୍ମାର ମନର କଥା ଏତେ ନିକଟରେ ଶୁଣିହୁଏ, ଯେପରି କେହି ସମ୍ମୁଖରେ ଶୁଣାଉଛି। ସ୍ଲୋଗାନ: ସ୍ୱଭାବ, ସଂସ୍କାର, ସମ୍ବନ୍ଧ ସମ୍ପର୍କରେ ହାଲୁକା ରହିବା ଅର୍ଥାତ୍ ଫରିସ୍ତା ହେବା। ସ୍ୱଭାବ, ସଂସ୍କାର, ସମ୍ବନ୍ଧ ସମ୍ପର୍କରେ ହାଲୁକା ରହିବା ଅର୍ଥାତ୍ ଫରିସ୍ତା ହେବା। ସୂଚନା: ଆଜି ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ ତୃତୀୟ ରବିବାର ଅଟେ। ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ସଂଗଠିତ ରୂପରେ ଏକତ୍ରିତ ହୋଇ ଯୋଗର ଅଭ୍ୟାସ କରିବା ସମୟରେ ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଭାବନା ରଖିବା, ସର୍ବ ଆତ୍ମାମାନଙ୍କର କଲ୍ୟାଣ ହେଉ ଏବଂ ସର୍ବ ଆତ୍ମାମାନେ ସତ୍ମାର୍ଗରେ ଚାଲି ପରମାତ୍ମାଙ୍କ ସମ୍ପତ୍ତିର ଅଧିକାରୀ ପ୍ରାପ୍ତ କରିନିଅନ୍ତୁ। ମୁଁ ବାବାଙ୍କ ସମାନ ସର୍ବ ଆତ୍ମାମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଲାବାଲା ଆତ୍ମା ଅଟେ। ଆଜିର ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ କଲଚରକୁ ଆପଣାଅ। 16 ନମ୍ବର ପଏଣ୍ଟ। ସଚ୍ଚା ହୃଦୟବାଲା ସତ୍ୟବାଦୀ ପିଲାମାନେ ସତ୍ୟତାର ମହାନତା କାରଣରୁ ଗୋଟିଏ ସେକେଣ୍ଡରେ ବିନ୍ଦୁ ହୋଇ ବିନ୍ଦୁ ସ୍ୱରୂପ ବାବାଙ୍କୁ ମନେ ପକାଇ ପାରିବେ। ସଚ୍ଚା ହୃଦୟବାଲା ଆତ୍ମା ସଚ୍ଚା ସାହେବଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରୁଥିବା କାରଣରୁ, ବାବାଙ୍କର ବିଶେଷ ଆଶୀର୍ବାଦ ଥିବା କାରଣରୁ ସମୟ ଅନୁସାରେ ସେମାନଙ୍କର ବୁଦ୍ଧି ଯୁକ୍ତିଯୁକ୍ତ ଏବଂ ଯଥାର୍ଥ କାର୍ଯ୍ୟ ସ୍ୱତଃ ହିଁ କରିଥାଏ। କାହିଁକି ନା ବୁଦ୍ଧିମାନଙ୍କର ବୁଦ୍ଧି ବାବାଙ୍କୁ ସନ୍ତୁଷ୍ଟ କରିଦେଇଛି। ଆଚ୍ଛା, ଓମ୍ ଶାନ୍ତି।